ମଟର ଦେଖ।
ରାତିରୁ ପଡ଼ିଲାଣି।
ଲୋ ମା, ତିନିଟା ମଟର।
ରାତିରୁ ପକେଇନୁ ଫୁଟିକି ଶୁଖିଲାନି, ଲାଷ୍ଟ ଫେର ଏଇ ମଟରଟା ଆଣିଲି।
ସେଟା ବଡ଼।
ଏଇଟା ହବନି ନା?
ହଁ, ଦେ। ଶୁଖିଗଲା ଆଜି।
କିଏ ଜାଣିଛି?
ତ ମୁଁ ଭାବିନି ରାତିରୁ ପକେଇଦେନେ।
ମୋ ଗଢିଆରେ କେତେ ପାଣି କିଏ ଜାଣିଛି?
ରାତିରୁ ପକେଇଦେନେ ଜଲ୍ଦି ଶୁଖିଯିବ, ସକାଳୁ ସକାଳୁ ମାଛ ଧରିକି ଖାଇବି।
କେତେ ରାତିରେ ପକେଇଲଣି?
ତାର ହେଲାନି ଆଉ।
କେତେ ରାତିରେ ପକେଇଲ?
ଆଁ?
କେତେ ରାତିରେ ପକେଇଲଣି?
4ଟାରୁ।
4ଟା?
4ଟା, 4ଟା।
ଗୋଟେ ମଟର ପୋଡ଼ିଗଲା।
ସେ ମଟରଟା ପୋଡ଼ିଗଲା।
ହେ। ମାଛ ଧରିକି ଦବ ନା ଆଜି?
ଦେଖିବା, ଏଇଟା ଚାଲିଲେ ଜଲ୍ଦି ଶୁଖିଯିବ। ପାଣି ଦଉଛି।
ଏ ଗୋଟେ ପଟ କାଇଁ ଦେଇଛ ତାର? କାଟିଦଉନ ଦିଟା ଯାକ। ସେ ଉପରକୁ ଥିଲା ନା କଣ? ସେ ଯୋଉ ସାବୁନ ଫାବୁନ ଅଛି ସେ କୁଣୁ ଥିଲା। ଓହୋ। ହଉ, ତମର ଗଡ଼ିଆ ବୋଇକି ମାଛ ଦବ ଆମକୁ ହେଲା। ତିନି ତିନିଟା ମଟର ପକେଇଛ, ଯଦି ଆସି ଦେଖି ସେ ହସିବ କି?
ଏଇ ଗୋଟେ ଖୋଲି ନେଇଯା।
ପକା।
ବାପା, ଏଇଟା ନେଇଯାଅ। ପାଣିଟା ଟିକେ
ମା ପୁଅ ଖଟ ଉପରୁ ଓହ୍ଲଉନ। ସକାଳୁ ରାତି, ରାତିରେ ସକାଳ, ସେଇ ଖଟ ଉପରେ, ଯେତେବେଳେ ଖଟ ଉପରେ।
ଆଉ କାମ କଣ ଆମର? କାମ କରିବା ପାଇଁ ତ ଲୋକ ଆଣିଛୁ।
ଲୋ ମା।
ସେଇଥିପାଇଁ ମା ପୁଅ ଖଟ ଉପରୁ ଓହ୍ଲଉନି। ସେ ବା ମତେ କହୁଛି ମା, ଖଟ ଉପରୁ ଯା ନା।
ପୁରା ବେଜିତ। କାମ କରିବା ପାଇଁ ଗୋଟେ ଲୋକ ଆଣୁଛୁ, ଏତେ ବେଜିତ।
ସେ ବା କହୁଛି ମା, ଖଟ ଉପରୁ ଓହ୍ଲା ନା, ମୋ ପାଖର ମାଉସୀ ଅଛି, ବାବା ଅଛନ୍ତି, କକା ଅଛନ୍ତି, ଜେଜେ ଅଛନ୍ତି, ସବୁ କରିଦେବେ। ତମେ ଖାଲି ମତେ ଧରିକି ବସ।
ହଁ, ତ ଆଗରେ କହୁଥିଲା। ହଉ ବସ।
କହୁଛ?
ହଉ ବସ। ସେ ଜାଣିଛି ଖାଇବାକୁ ମତେ ଏଇଠୁ ମିଳେ, ସେଥିପାଇଁ ତତେ ଖୋଜୁଥିବ। ଶୋଇବା ଟାଇମ୍ ହେଲେ ମାଉସୀ ଖୋଜୁଛି।
ହୁଁ, ଖାଇବା ଟାଇମ୍ ହେଲେ ମାଉସୀ।
ହଁ।
ମୁଁ ତାକୁ ମେଡିସିନଟା ଦେଇ ଦେଇକି ଯାଉଛି। ଆଉ ଗଡ଼ିଆ ଶୁଖିଲାନି ନା?
ତିନି ତିନିଟା ମଟର, ଆହୁରି ଦିଟା ଆସିବ।
ରାତି 3ଟାରୁ ପଇଲାଣି ଜାଣିଛୁ ନା? 3ଟା ନା 4ଟା ହେଇଥିଲା ମୁଁ ଡାକିନି, ମାନେ ଉଠି ପକଉନ, ଛୋଟ ଛୋଟ ମଟର ସରିବ କି ନ ସରିବ ପାଣି, ମାଛ ଧରାଯିବ। ମୁଁ କହୁଛି ବଡ଼ ମଟର ଗୋଟେ ଆଣି ପକେଇଦିଅ, ଅଧଘଣ୍ଟା ଶୁଖିଯିବ, କାହାଠୁ ଆଣିକି। କିଏ ଦବ ନ ଦବ ଏଇ ଛୋଟ
ବଡ଼ ମଟର ପକେଇଛ ନା କଣ ଗୋଟେ?
ଆଣିଲେ କହିଲେ କିଏ ଦବ ନ ଦବ, ସେଇଟାରେ ପକେଇଦିଅ, ଆମ ମଟର ଜଲ୍ଦି ଶୁଖିଯିବ। ରାତି 4ଟାରୁ ପଇଲାଣି, ଆଉ ସିଏ 8, 8:30 ହେଲା ଶୁଖି ପାଇଲାନି।
ହଉ।
ତ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ରୁନା ତାର କଲରା ଆଳୁ ଭାଜିଲାଣି। କହିଲା ଭାଇ ତାର ମାଛ ଧରିକି ଦେଇପାରିବନି, ଆଜି ଖାଇବା ବାର ଥିଲା। ତ ଲାଷ୍ଟକୁ କଲରା ଆଳୁ ତାର ଭାଜିଲା ଆଉ ନୁହେଁ କି? ଆଉ 5 ମିନିଟ୍ର ଗଡ଼ିଆ ଶୁଖିଲାଣି ନା ଏଇଟା ଦ୍ୱିପହର ପାଇଁ।
ସିନା ଗଡ଼ିଆ ଶୁଖିଯିବ।
ହଁ।
ମାଛ ଧରିକି ଆଇଲା।
ଦିଟା ମାଛ ଦେଇଦେମି ଧରିକି ରୋଷେଇ କରିଦେବୁ ସାଙ୍ଗେ ସାଙ୍ଗେ। ତ ବସିଲାଣି ତାହେଲେ କରିର।
ନଅଟା ବସିଲାଣି, ଏଇଟା ନାଉ ସନ୍ତୁଳା ଦେଇଗଲା।
ତ ଏପଟେ ଦେଖନ୍ତୁ, ଲାଉ ସନ୍ତୁଳା ତାର ରୁନା ତାର ଦେଇ ପାଇଁ ବସେଇଲାଣି, ଆଉ କଲରା ଆଳୁ କ'ଣ ଭାଜିଲାଣି ପଖାଳ ଖାଇବା ପାଇଁ। ଆଉ ଅପେକ୍ଷା କରିପାରିଲାନି, କହିଲା ଭାଇ ତାର ଠକେଇଦେଲା।
ଅପେକ୍ଷା କରିବା ତ ସମସ୍ତେ ଉପାସ ରହିବେ।
ରାତିରୁ ତ ପମ୍ପ ପକେଇନି, ଶୁଖିଲାଣି, ମୁଁ ଆଉ କ'ଣ କରିବି? ଗୋଟେ ପମ୍ପ ଧକ୍କା ଦେଇଦେଲା, ମୁଁ ଆଉ କ'ଣ କରିପାରିବି? ତ ଏପଟେ ସାନ ଭଉଣୀର ତାର ଚାଲିଛି ତା ଡ୍ୟୁଟି, ତ ଏପଟେ ବଡ଼ ଭଉଣୀ ତାର ତା ଡ୍ୟୁଟି ଚାଲିଛି। ଆରେ ତମେ ଭାତ ବସେଇଛ, ସେ ତରକାରୀ। ହଁ, ସେ କହିଲା ଭାଇ ମୁଁ ଆଉ ଅପେକ୍ଷା କରିପାରିଲିନି, ତମେ ଦେଇପାରିବନି ମାଛ ଧରିକି, ମୁଁ ଯାଉଛି କଲରା ଆଳୁ ଭାଜିବି ପଖାଳ ଖାଇବା ପାଇଁ। ଆମେ ସକାଳୁ ଭାବିଥିଲୁ ମାଛ ଫ୍ରାଏ କରିକି ପଖାଳ ଖାଇବୁ, କିନ୍ତୁ ହେଲାନି। ତ ଏପଟେ ଦେଖନ୍ତୁ, ଆଉ ଅଳ୍ପ ରହିଲା ପାଣି ଶୁଖିବା ପାଇଁ। ବାପା ଏପଟେ ବସିଛନ୍ତି, ବାପା ବସିକି ଜଗିଛନ୍ତି କେତେବେଳେ ଶୁଖିବ। ଦେଖନ୍ତୁ, ପୁରା ଶୁଖି ଶୁଖି ଆସିଲାଣି।
ମାଛ ସବୁ କେମିତି ହେଲେଣି। ତ ତିନିଟା ମଟର ପଡ଼ିଥିଲା, ଆଉ ଗୋଟେ ମଟର ତାର ଖରାପ ହେଇଗଲା, ଆଉ ଦୁଇଟା ମଟର ଚାଲିଛି। ଆଉ ପାଣି ଶୁଖି ଯାଇଥିଲା ଯେ ଯେଉଁ ଟାଇମ୍ରେ ଠିକ୍ ଥିଲା, ନୁହେଁ କି? ତ ଏପଟେ ଦେଖନ୍ତୁ, ତାକୁ ଦିଆହେଇଥିଲା ଖାଇବା ପାଇଁ, ଏମାନେ ଖାଇଦେଲେ ତାକୁ ମାରିକି। ଜୋର ଜାର ମୂଲକ ତାର କଥା ନାହିଁ, ତାର ଏ ସାଥେ ବଳ ନାହିଁ ବୋଲି ଟିକେ ଏମାନେ ଖାଇଦେଉଛନ୍ତି, ନହେଲେ ସିଏ ଏମାନଙ୍କୁ ଗୁଡ଼ାଏ ଖାଇଦେଲେ, ଗୁଡ଼ାଏ କାମୁଡ଼େ ଉଡ଼ିକି ପଳନ୍ତି। ତ ଦେଖନ୍ତୁ, ଭଗବାନ କାହାକୁ କହୁନ କେମିତି ପରିସ୍ଥିତିରେ ପକାଏ, ସିଏ ନିଜେ ବି ଜାଣିନଥାଏ, ନୁହେଁ ଆଜ୍ଞା? ପତିରେ ତାହେଲେ ରଖିଥିଲ ଷ୍ଟକ୍ କରିକି, ଆଉ ଜାଳୁଛ? ତ ଓକେ।
ପତିଟା ଅଛି, ବର୍ଷା ହେଇକି ଓଦା ହେଇକି ଉଇ ଲାଗିଯାଇଛି।
ହଁ ବା।
ଜାଳି ଦେ, ସରିଯାଉ, ତାପରେ ହେଇଯିବ।
ତ ଓକେ, ଆମେ ଅପେକ୍ଷା କରିବା ପୋଖରୀ କେତେବେଳେ ଶୁଖିବ ଆଉ ରୁନା ତାର ରୋଷେଇ କରିବ। ଆଜି ପୁରା ହେଭି ଖାଇବା ଗୋଟେ ରୋଷେଇ କରିବ, ନୂଆ ରେସିପି।
ଦିଅ ଆଣି।
ମାଛ ସହିତ ଗୋଟେ ବଡ଼ ମାଗୁର ଅଛି, ବୁଝିଲ ନା? ଖାଇବ ନା ତମେ ସେଇଟା? ତ ଖାନା ମାଗୁର ଖାଇନେ। ଦେଖିଲା, କହିଲା ଆଉ ଖାଇବିନି, ଯେମିତି କହିଲି ତୁ ଖାନା ଭଲ ନୁହେଁ।
ଖାଇନେ ନା।
ସାଙ୍ଗେ ସାଙ୍ଗେ ଖାଇବିନି।
ସେଇଟା ଅଟକିଗଲେ ମୁଁ ପଚାରିନି, ମୁଁ ଖାଇନି।
ସେଇଥିପାଇଁ ତ ମୁଁ କହିନି, ଦେଖିବା କ'ଣ କରିବ, ଖାଇବାର ମନ ଅଛି ନା।
ମନ କଥା ନୁହେଁ, ତମେ କ'ଣ କହିବାକୁ?
ହଉ। ଜଲ୍ଦି କାଟ ପଖାଳ ଖାଇବା ପାଇଁ। ମାଛ ଫ୍ରାଏ ଖାଇପାରିଲେନି, ମୁଁ ଭାବିଥିଲି ସେଇଥିପାଇଁ ରାତିରୁ ଉଠିକି ନିଦ ଯା।
ତିନି ତିନିଟା ମଟର ପକା ହେଇଛି।
ହଁ ବା। ଫାଷ୍ଟ ଗୋଟେ ପକେଇନି ରାତିରୁ ଉଠିକି, ତାପରେ ସକାଳୁ ଉଠିଲା ବେଳେ ଚାଲିଲି ଶୁଖିନି, ଫେର ଆରଟା ପକେଇନି, ତାପରେ ଏଟା ଖରାପ ହେଇଗଲା, ଫେର ଆଉ ଗୋଟେ ଆଣି ପକେଇନି। ତ ଦେଖିବା, ଅପେକ୍ଷା କରିବା କେତେ ମାଛ ବାହାରୁଛନ୍ତି। ଆଉ ସବୁ ତ ଜାଲ ପକେଇକି ଟାଣିକି ଖାଇ ଦେଇଛୁ।
ଖାଇଦେଲେ ଜାଲ ପକେଇ ଆଉ କ'ଣ ଥିବ?
ଗୋଟେ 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 ଦି ଦିଟା ଧରିକି ଖାଇ ଦଉଛୁ। ତ ଦେଖିବା ଆଉ ଯାହା ଦେଶୀ ମାଛ ଥିବେ ଆଉ, ନୁହେଁ କି? ତ ଫ୍ରେଣ୍ଡ ଦେଖନ୍ତୁ, ପୋଖରୀ ଏପର୍ଯ୍ୟନ୍ତ ଶୁଖିଲା ନାହିଁ। ଯାଇକି ଶୁଖୁଥିଲା, ଶୁଖିଆ ଶୁଖିଆ ଉପରେ ହେଇଯାଇଥିଲା, ପଳେଇଲା ବାପା, ପଳେଇଲା ନା? ଆଉ ଫେର କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା ଯେତେବେଳେ ବାପା ଏଠି ବସିଥିଲା, ଆଉ ବସିକି ସମ୍ଭାଳା ପାଇଲେନି, କହିଲେ ଯାଏ ଦୁଇଟା ଧରି ଆଣେ। ତ ସେଥିପାଇଁ ବାପା ପଶି ଯାଇଛନ୍ତି। ବାପା ଏଇ ଆଗକୁ ପଳେଇ ଆଇଲା ଯୋଉଟା ଥିଲା, କହିଲେ ମାଗୁର ଦୁଇଟା ଉପରେ ବୁଲୁଛନ୍ତି, ମୁଁ ତାଙ୍କୁ ଧରି ଆଣେ। ପାଇଲ? ଏସ୍ ପଳେଇଲା। ତ ଅଳ୍ପ ପାଣି ଅଛି, ଶୁଖି ଯାଇଥାନ୍ତା ଆଉ 10 ମିନିଟ୍। ଏସ୍ ଆସିଗଲା। ତ ସେପଟେ ତାର କାକୁ ତାର ଧରିକି ବଇଛି ତା ପୁଅକୁ, ସେପଟେ ସୁନା ତାଙ୍କର ରୋଷେଇ କରୁଛନ୍ତି, ଆଉ ଏପଟେ ବାପା ତାଙ୍କର ମାଛ ଧରୁଛନ୍ତି। ବାକି ମୁଁ ରହିଛି କ୍ୟାମେରାମ୍ୟାନ୍। ଆଉ କ'ଣ କହିଲ? ମାଛ ଧରିକି ଦେନେ ଆଉ ଅଳ୍ପ ସମୟ ତ 10-15 ମିନିଟ୍ ଶୁଖିଯିବ। କରେଣ୍ଟଟା ପଳେଇଥିଲା, ନ ଶୁଖିଯାଇଥାନ୍ତା। ସେପଟେ ବାପା ଫାଷ୍ଟ ବହିନୀ କରିସାରିଲେଣି ଗୋଟେ ମାଛ। ବାପା କ'ଣଟେ ଧରିଛ? ଗଡ଼ିଛ? କହିଲ ମାଗୁର ଦୁଇଟା ଅଛନ୍ତି ଏଇଠି, ମୁଁ ଧରି ଆଣେ। ନା ତ ଆଉ ଅଳ୍ପ ସମୟ ମଧ୍ୟରେ ପୋଖରୀ ପୁରା ଶୁଖିଯିବ। ତ ଦେଖିବା। ଆଉ ସଦାବେଳେ ମୁଁ କୁହେ ଛୋଟ ପୋଖରୀ ବଡ଼ ମାଛ, କମେଣ୍ଟ ବି ଆସେ ଛୋଟ ପୋଖରୀ ବଡ଼ ମାଛ, କିନ୍ତୁ ଏଇଥର ଦେଖିବ ଛୋଟ ପୋଖରୀ ଛୋଟ ମାଛ ବାହାରି, ନୁହେଁ? ହଁ ବା।
ଜାଲ ପକେଇ
ବାପା, ଏଇ ମଟରଟା, ଛୁଆ ମଟରଟା ପାଖ ପାଣିଟା ଟିକେ ଶୁଖିଗଲା, ବନ୍ଦ କରିଦେବି ନା ଛୁଆଟା ନହେଲେ। ଦେଖନ୍ତୁ, ଅଳ୍ପ ପାଣି ଅଛି। ସେଇ ଯୋଉ ଗୁଳିଆ ଅଛି ସେଠି ନୁହେଁ, ଆଗକୁ ଟିକେ, ଆଉ ଟିକେ ଆଗକୁ, ସେଇ ବାଁ ପଟ, ବାଁ ପଟ ହାତ, ଏଇ ବାଁ ପଟ, ହଁ ବାସ୍ ସେଇଠି। ଦେଖିବା ବାପା ମାଗୁରଟା ଧରିବେ ବୋଲି, ଦେଖିବା ଧରି ପାରୁଛନ୍ତି। ବାଛି ନା ହାତର? ବଡ଼ଟା ନା ଛୋଟଟେ? ଏ ବଡ଼, ବେଶୀ ବଡ଼ ନା ଏଇ ବର୍ଷିଆ ଆଉ, ତଥାପି ବଡ଼ ବଡ଼ଟେ। ଷାଠି ବାଲ୍ଟି ରଖିଦେଲ। ବାପା ଟିକେ ଟେକି ଦେଖନି, ଦେଖିଲ ବଡ଼ଟା ନା?
ଆଉ ଚାଲିବନି ଏଇଟା।
ଆଉ ଅଳ୍ପ ପାଣି ଶୁଖେଇଦେବା।
ଶୁଖେଇ ଦେଲେ ପୁରା ଧରତେ ଭଲ ଲାଗେ, ଗଳିଯିବ ସବୁ।
ପୋଖରୀ ଶୁଖିବ ଶୁଖିବ, ପୋଖରୀ ଶୁଖିଗଲା, ମାଛ କାହିଁ ଜଣା ପଡୁନାହାନ୍ତି।
ଇଏ ସବୁ ଇଏ ହଦ ମାଛ ସବୁ ଗଳି ରହିଛନ୍ତି, ଏବେ ଜଣା ପଡୁନାହାନ୍ତି। ହଁ।
ହଁ।
ଏଇ ଗୋଟେ ଯାଏ ବାହାରିଲେ ଦେଖାଯାଉଛି ଏଇଠି।
ପୁରା ଆଉଟ୍ କରୁନୁ, ଦେଖି ପୁରା ଦେଖାଯାଉଛି।
ନା, ଦେଖାହଉନି ବା, ଦେଖାହଉନି, ସେଟା ପାଣିରେ ଗଳି ଯାଇଛି।
ପକେଇ ଦେଖିବୁ ନା।
ଆଉ ଟିକେ ଶୁଖିଲେ ଦେଖାଯିବ।
ବାପା, ସେ ପଣାଟା ଦିଟା ନେଇ ପାଣିରେ ପକେଇ ଦଉନୁ।
ମରିଯିବ। ଏଇଟା ଗୋଟେ କ'ଣ? ଉଠୁନା।
ମାଛ କାଇଁ? ହୁଁ।
କିଛି ମାଛ ଜଣା ପଡୁନି।
ହେଇ ହେଇ, ଗୋଟେ ମାଇଲା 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 ଏଇଠି।
ଏଇଠି ଉଠିଗଲା।
ମାଛ କାହାନ୍ତି? ତମେ ତ ଅନେଇଛ ଯେମିତି ମେଞ୍ଚେ ମାଛ ଅଛି। ହୁଁ, ସେଇ ବା ସେଇ ଚୁନା ମାଛ ଗୁଡ଼ା ଛାଙ୍କି ଆଣୁନ। ଏଇ ବା ଏଇ ଭାସୁଛନ୍ତି।
ଦଣ୍ଡିଆ ଆଡ କଣ କରିବି?
ଖାଇବନି ସାଦଟା, ମରିଯିବନି ନା ମାଛ ଗୁଡ଼ା?
ମରିଯିବ ତ, କେଳେଇ ହବନି।
ନା, ମନା କରିବ।
ବସିଯିବ।
ସେ ମାଛ କେଳେଇ ହେବନି କହୁଛନ୍ତି। ସେଟା ଇଏ ହେଇଯିବ, ପଚିଯିବ ତ ମାଛ, ମରିଯିବେ, ଲାଭ କ'ଣ ହବ?
ନେମି ରହିଛି ବାପା, ବାଲ୍ଟି ଆଣ। ଆଡେ ଗୋଟେ କି ମାଛଟା ଦେଖୁନୁ, ବେକ ଦେଖୁ।
ହଁ।
ବାବା, ଆଣନି।
ମାଛ।
କି ମାଛ ଏଟା? କ'ଣ ମାଗୁର?
ଏଟା ମାଗୁର, ଏଟା କଣ?
ଗଛଟା ପକେଇ ଦଉ ସେଇ ବାଲ୍ଟିର।
ହୁଁ, ଛାଡ଼ିବୁ ନା, ଛାଡ଼ିଦେବି।
ସକାଳୁ 6ଟା କଥା 10ଟା ବାଜିଲାଣି ତ ଭାତ ଫୁଟଉଛି।
6ଟାରୁ।
ଆଉ କ'ଣ?
9ଟାରେ ଆସିକି ଚୁଲିଟା ଜାଳିନି।
ହୁଁ?
କେତେଟା ହେଲା?
ମୁଁ ତରକାରୀ ରାନ୍ଧି, ଭଜା ରାନ୍ଧି, ଦଳା କରିସାରିଲିଣି, ମୁଁ ତ ଭାତ ଫୁଟଉଛି।
ହବା ଯେତିକି ସମୟ ଲାଗିବ, ଭାତ ହଉ ବା ତରକାରୀ ଦି ଚାରି ରକମର ହେଇଯିବ। ତାପରେ ଗ୍ୟାସରେ ତ ଦିଟା ଚୁଲିରେ ବସେଇଥିବି, ଦିଟା।
ଦିଟା ନା 50ଟା, ଗୋଟେ ତ ଗଲା ଦିଟା, ଗୋଟେ ତ ପତଳା ଦଉଛି, ମୁଁ ଗୋଟେ।
କଣ କହିଲ? ଏଇ ମାଢିଆ ତୁରାଣଟା ଢାଳି ଦିଅନି। ଏ ଯୋଉଟା ଭାଙ୍ଗି ହେଇଛି, ହେ ପଟର କୋଉଠି କଣ ଢାଳି ଢାଳି।
ସେଠି ଗୋଟେ କି ବଡ଼ ମାଛ ଅଛି ଗୋଟେ। ଭାଇ, ସେଠି ଗୋଟେ ବଡ଼ ମାଛ କଣଟା ଅଛି। ସେଇଠି ସେ ପାଣି ଭିତରେ।
ଗଡ଼େଇକି ଦେଖିନି, ଭାତ ଥିବ ତମେ ରଖିକି।
ସେ ଇଏ ମାଛ ତ କାହିଁ ନାହାନ୍ତି? ତାହେଲେ କି ମାଛ ଧରିଥିଲ କନି? କାହିଁ ବାହାଲ ମାଛ ନାହାନ୍ତି ତ? ଗୋଟେ ସେଦିନ ଏତେ ଥିଲା ନା। ନା, ସେଦିନ ଧରା ହେଇଥିଲା, ଆଉ ତ ଖିଆ ହେଇନି ଧରିକି।
ଡେଲି ଖିଆ ହେଲା ଆଉ ସେ କୋଉଠି?
ଡେଲି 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 ସବୁ ଧରା ହେଲା, କେତେ ମାଛ କଣ ଅଛି। ଏଇ ଫୁଲ କିଏ ଖାଇଦେଲା?
ମୁଁ। ମା, କେତେ ଚୁନା ମାଛ ଦେଖୁନ। ଚୁନା ମାଛ ଗୁଡ଼ା ଢେର ଅଛନ୍ତି। ଆଉ ଗୋଟେ ମାଛ, ଇସ୍।
ମାଛ ଟୋଟାଲ ନାହିଁ। ସେଇଠି ଗୋଟେ ଖାଲର ଅଛି ଦେଖାଯାଉଛି, କେତେଟା ବାହାଲ ବାହାଲ ଦେଖାଯାଉଛନ୍ତି, ନାଲିଆ ନାଲିଆ ବାଁ ସାଇଡ୍। ଚୁନା ଆଡ଼େ ଟିକେ ଅଛନ୍ତି ଅଧିକା ଦେଖାଯାଉଛନ୍ତି।
ସେଟା ଗଣ୍ଡିଆ ଆଡ଼କୁ କୋଉଠି ଦି ଚାରିଶହ ବାହାରିବ।
ହାଇଟ୍ ଗୋଟେ ଭାଇ ମାଛ ହାଇଟ୍। ହଁ, ହାଇଟ୍ ଅନ ହାଇଟ୍ ହାଇଟ୍। ହଁ, ହାଇ ପୁରା ପାଖ ଖାଲଟା ହାଇଟ୍ ମାଛ ଦେଖାଯାଉଛି।
ଦେଶୀ ମାଛଟା ଗଣ୍ଡେ।
ଏଇଟା।
ସେଟା କୋଉଟା କହନି?
ସେଇଠି ବା। ବାହାଲ ଗୁଡ଼ା ନେଇ
ତା ଆଗକୁ, ତା ଆଗକୁ ହେଠି ଅଛି।
ଟିକିଲି ଟିକିଲି ବାହାଲ।
ହେଇ ଗୋଟେ ପଳେଇଲା।
କଷ୍ଟର।
ସେଇ ବା ସେଇ, ହଁ।
ବାଲ୍ଟି ମାଛ ପାଣି ଦେବି ନା?
ଏଇଠି ବି ବଡ଼ ମାଛ ଅଛନ୍ତି ଦିଟା ନା।
ତୁମେ ଏତେ
ଏଇ ବାହାରିଲେ ଗୋଟେ, ବାହାରିଲେ ଗୋଟେ ସେଇଠି।
ତିନିଟା ମଟର ଲଗା ହେଇଛି, ମାଛ ନାହିଁ।
ଏଇ ସେଇଠି ସବୁ ବାହାରିଲା ଗୁଡ଼ା ଅଛନ୍ତି।
ପାଣି ଟିକେ ଗଡ଼ିଆନେ।
ତିନି ଚାରିଟା।
ଏପଟୁ ଗୋଟେ ଦେଖୁନୁ, ପେଟେଇ ପଡିଛି କେମିତି।
ହଁ।
ଆଉ ଆସିପାରୁନି, ସେ ପାଣି ନାହିଁ ବୋଲି।
ଖରା ହେଲେ ସବୁ ମାଛଟା ବାହାରିବେ।
ପାଞ୍ଚ ଛଅଟା ଖଣ୍ଡେ ବାହାରେ ଅଛନ୍ତି ସବୁ ଛୋଟ ଛୋଟ ଆଉ।
ମାଛ ଧରତେ କିନ୍ତୁ ଭାରି ମଜା ଲାଗେ ନା?
ହୁଁ, ଥାଏ ନଥାଏ ସେଇ ଗଢିଆରେ ବେଶୀ ମାଛ ଧରି ହବ।
ହୁଁ।
ଏଇ ଗୋଟେ ସିଙ୍ଗିଟା ଏଇପଟର।
ଆସନ୍ତୁ ଧରିବୁ।
ଯିମି ନା?
ହଁ, ତମେ ଅଛି।
ମୁଁ ଯିମି ନା?
ମୁଁ
ମୁଁ ଯିମି ନା ରୁନା?
କାଇଁ କାଦୁଅ ଯିମି, ଗୋଡ଼ ଧୋଇମି କେନେ। ଧରିକି ଦବ ଖାଇମି, କାଇଁ ମୁଁ ଯିମି।
ଗେଣ୍ଡା ଗୁଡ଼ା ନେଇ ଆସ, ରୋଷେଇ କରିଦେବ, ରୁନା ଖାଇଦବ।
ହାଁ।
ଗେଣ୍ଡା।
ଏତେ ମାଛ କମ ହେଲା ନା, ଗେଣ୍ଡା ଖାଇମି।
ଭାରି ମାଛ।
ହଉ ଧର।
ଏଗୁଡ଼ା କଣ ନେଇ ଆସୁନ ଯାଇ।
ଆମ ଛୋଟ ପୋଖରୀରେ ତ ପମ୍ପ ପଡ଼ିଛି, ଆପଣମାନେ ଦେଖିଲେ। ଆଉ କେତେ କ'ଣ ମାଛ ଧରାଯିବ ଏଇ ଛୋଟ ପୋଖରୀରେ, ତାହା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ।